ଯେତେବେଳେ ଆମେ ଓଡ଼ିଶା କଥା ଚିନ୍ତା କରୁ, ଆମ ମନକୁ ଭୁବନେଶ୍ୱର ମନ୍ଦିର କିମ୍ବା ପୁରୀର ସମୁଦ୍ର କୂଳ କଥା ଆସିଥାଏ। କିନ୍ତୁ ଯଦି ଆମେ ସମୁଦ୍ର କୂଳରୁ ଟିକେ ଦୂରକୁ ଯିବା, ଆମେ ଦେଖିବା ଏକ ପ୍ରାଚୀନ ଭୌଗୋଳିକ ରୂପରେଖ, ଯାହା ସମୟ ଏବଂ ଜଳସ୍ରୋତ ଦ୍ୱାରା ନିର୍ମିତ ହୋଇଛି। ନମସ୍କାର ବନ୍ଧୁଗଣ, ଆଜି ଆମେ ଓଡ଼ିଶାର ସେହି ପ୍ରାଚୀନ ଭୌଗୋଳିକ ରୂପରେଖ ବିଷୟରେ ଡିସ୍କସନ୍ କରିବା। ପୂର୍ବଘାଟ ପର୍ବତମାଳାର ପଶ୍ଚିମ ଢାଲୁରୁ ଆରମ୍ଭ କରି ଅଧିକ ବୃଷ୍ଟିପାତ ହେଉଥିବା ମାଳଭୂମି ଏବଂ ନଦୀ ଅବବାହିକା ପର୍ଯ୍ୟନ୍ତ ବ୍ୟାପିଛି। ଆଜି ଆମେ ଓଡ଼ିଶାର କେନ୍ଦ୍ରୀୟ ମାଳଭୂମି, ପଶ୍ଚିମର ଉଚ୍ଚଭୂମି ଏବଂ ଜୀବନଦାୟିନୀ ନଦୀ ପ୍ରଣାଳୀ ବିଷୟରେ ଜାଣିବା। କେନ୍ଦ୍ରୀୟ ମାଳଭୂମି। ଆମର ଯାତ୍ରା ଆରମ୍ଭ ହେବ ପୂର୍ବଘାଟ ପର୍ବତମାଳାର ପଶ୍ଚିମ ଢାଲରୁ। ଏହି ଅଞ୍ଚଳଗୁଡ଼ିକ ମୁଖ୍ୟତଃ କ୍ଷୟପ୍ରାପ୍ତ ହୋଇସାରିଛି ଏବଂ ଏହାର ଉଚ୍ଚତା ସମୁଦ୍ର ପତନଠାରୁ 305ରୁ 610 ମିଟର ମଧ୍ୟରେ ରହିଛି ଏବଂ ଏହା ଦୁଇ ଭାଗରେ ବିଭକ୍ତ ହୋଇଛି, ଯେପରିକି ପାନପୋଷ କେନ୍ଦୁଝର ପାଲଲହଡ଼ା ମାଳଭୂମି ଏବଂ ନବରଙ୍ଗପୁର ଜୟପୁର ଅଞ୍ଚଳ। ପ୍ରଥମେ ଦେଖିବା ପାନପୋଷ କେନ୍ଦୁଝର ପାଲଲହଡ଼ା ମାଳଭୂମି। ପ୍ରଥମେ ଉତ୍ତର ଭାଗକୁ ଦେଖିବା ତ ଏହା ଉତ୍ତରରେ ସିଂହଭୂମି ଏବଂ ରାଞ୍ଚି ମାଳଭୂମି, ପୂର୍ବରେ ଶିମିଳିପାଳ ପର୍ବତ ଏବଂ ପଶ୍ଚିମରେ ମାଙ୍କଡ଼ନାଚା ପର୍ବତ ଦ୍ୱାରା ଘେରି ହୋଇ ରହିଛି। ଏହାକୁ ବୈତରଣୀ ନଦୀର ଉପର କ୍ୟାଚମେଣ୍ଟ ବେସିନ୍ ବୋଲି ମଧ୍ୟ କୁହାଯାଏ ଏବଂ ଏହି ଅଞ୍ଚଳର ଜଳବାୟୁ ରହୁଛି ଯେପରିକି ମୌସୁମୀ ଏବଂ ଶୀତ ଉଭୟ ଋତୁରେ ଏଠାରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ନେକ୍ସଟ ହେଲା ନବରଙ୍ଗପୁର ଜୟପୁର ଅଞ୍ଚଳ। ଦକ୍ଷିଣ ଆଡ଼କୁ ଗଲେ ଆମେ ଉପର ଶବରୀ ଅବବାହିକାରେ ପହଞ୍ଚିବା। ଏହା ପଶ୍ଚିମରେ ବସ୍ତର ପର୍ବତ ଏବଂ ପୂର୍ବରେ ଚନ୍ଦ୍ରଗିରି ଓ ପଟାଙ୍ଗୀ ପର୍ବତ ଦ୍ୱାରା ପରିବେଷ୍ଟିତ। ଏହା ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ। ପାଖାପାଖି ବାର୍ଷିକ 178 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୋଇଥାଏ। ଅଧିକ ବର୍ଷା ଯୋଗୁଁ ଏଠାରେ ଉନ୍ନତମାନର ଧାନ ଚାଷ କରାଯାଏ। ପଶ୍ଚିମର ତରଙ୍ଗାୟିତ ଉଚ୍ଚଭୂମି ବା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଯେତେବେଳେ ଆମେ ଉଚ୍ଚତା 153ରୁ 305 ମିଟର ମଧ୍ୟକୁ ଆସୁ, ଭୂଭାଗର ରୂପ ବଦଳିଯାଏ। ଏହାକୁ ତରଙ୍ଗାୟିତ ଉଚ୍ଚଭୂମି କୁହାଯାଏ। ଯଦି ଉଦାହରଣରେ ନେବା, ରାଜଗାଙ୍ଗପୁର ପାନପୋଷ ଉଚ୍ଚଭୂମି, ଯାହାକି କୋଏଲ ଏବଂ ଶଙ୍ଖ ନଦୀ ଅବବାହିକାରେ ଆସୁଛି। ଝାରସୁଗୁଡ଼ା ଉଚ୍ଚଭୂମି ଇବ୍ ନଦୀ ଅବବାହିକାରେ ଆସୁଛି। ବରଗଡ଼ ଉଚ୍ଚଭୂମି ଜିରା ଏବଂ ଝାଉଁ ନଦୀ ଅବବାହିକା। ବଲାଙ୍ଗୀର, ଟିଟିଲାଗଡ଼, ପାଟଣାଗଡ଼ ଉଚ୍ଚଭୂମି ଉତ୍ତର ତେଲ ନଦୀ ଅବବାହିକା। ଭବାନୀପାଟଣା ଉଚ୍ଚଭୂମି ଦକ୍ଷିଣ ତେଲ ନଦୀ ଅବବାହିକା। ମାଲକାନଗିରି ଉଚ୍ଚଭୂମି ଶବରୀ ନଦୀ ଅବବାହିକା। ନଦୀ ଉପତ୍ୟକା ଏବଂ ପ୍ଲାବନ ଭୂମି ବା river valleys and flood plains। ଓଡ଼ିଶାର ନଦୀ ଉପତ୍ୟକା ଗୁଡ଼ିକ ମୁଖ୍ୟ ନଦୀଗୁଡ଼ିକର କ୍ରମାଗତ କ୍ଷୟକାରୀ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହୋଇଛି। ଏହି ଉପତ୍ୟକା ଗୁଡ଼ିକର ହାରାହାରି ଉଚ୍ଚତା 75ରୁ 150 ମିଟର ମଧ୍ୟରେ ରହିଛି। ଏହି ନଦୀଗୁଡ଼ିକ ଏକ ଆକର୍ଷଣୀୟ ଶୈଳୀରେ ଗତି କରନ୍ତି। ଉପର ଭାଗରେ ଏଗୁଡ଼ିକ ସଂକୀର୍ଣ୍ଣ ଓ ଗଭୀର, ମଝି ଭାଗରେ ସାମାନ୍ୟ ପ୍ରଶସ୍ତ ଏବଂ ସମତଳ ଭୂମିରେ ମିଶିବା ବେଳକୁ ଏହା ଅତ୍ୟନ୍ତ ପ୍ରଶସ୍ତ ହୋଇଯାଏ। ଓଡ଼ିଶାର ମୁଖ୍ୟ ନଦୀ ଉପତ୍ୟକା ଯେପରିକି ମହାନଦୀ ଉପତ୍ୟକା, ବ୍ରାହ୍ମଣୀ ଉପତ୍ୟକା, ବଂଶଧାରା ଉପତ୍ୟକା ଇତ୍ୟାଦି ରହିଛି। ଏହାଛଡ଼ା ଫ୍ଲଡ୍ ପ୍ଲେନ୍ସ ବା ପ୍ଲାବନ ଭୂମି ଗୁଡ଼ିକ ଅତ୍ୟନ୍ତ ଉର୍ବର, ଯେଉଁଥିପାଇଁ ଓଡ଼ିଶାର ଅଧିକାଂଶ କୃଷି କାର୍ଯ୍ୟ ଏଠାରେ ହିଁ ସମ୍ପୂର୍ଣ୍ଣ ହୋଇଥାଏ। ଓଡ଼ିଶାର ହ୍ରଦ ଏବଂ ବନ୍ଦର। ଓଡ଼ିଶାରେ ଅନେକ ପ୍ରାକୃତିକ ଏବଂ କୃତ୍ରିମ ହ୍ରଦ ରହିଛି। ଚିଲିକା, ଅଂଶୁପା, ସର, ସମଗଡ଼, ଡାମ୍ପରା ଏବଂ ଉଦ୍ୟାନଖଣ୍ଡ, ଇଏ ହେଉଛି ପ୍ରାକୃତିକ ହ୍ରଦ। ଯଦି କୃତ୍ରିମ ହ୍ରଦ ଦେଖିବା, ଇଏ ଗୋଟେ ପ୍ରକାର ଜଳଭଣ୍ଡାର। ନାରାଜ, ଜୋବ୍ରା, ହୀରାକୁଦ, ବାଲିମେଳା, ରେଙ୍ଗାଲି, ମନ୍ଦିରା, ହାଡ଼ଗଡ଼ ଏବଂ ପୋଟେରୁ ଇତ୍ୟାଦି କୃତ୍ରିମ ହ୍ରଦ ଭାବରେ ଜଣାଶୁଣା। ବନ୍ଦର ବା ପୋର୍ଟ ଯଦି ଦେଖିବା ଆମେ, ଆମ ପାଖରେ ରହିଛି ଭାରତର ସବୁଠାରୁ ଗଭୀର ପ୍ରାକୃତିକ ବନ୍ଦର ପାରାଦୀପ। ଏହା ସହିତ ଚାନ୍ଦବାଲି ଓ ଗୋପାଳପୁର ମଧ୍ୟମ ଧରଣର ବନ୍ଦର ଏବଂ ଧାମରା ଏକ ମାଛଧରା ବନ୍ଦର ଭାବରେ ଜଣାଶୁଣା। ନବରଙ୍ଗପୁରର ବର୍ଷାସିକ୍ତ ପାହାଡ଼ଠାରୁ ପାରାଦୀପର ଗଭୀର ସମୁଦ୍ର ପର୍ଯ୍ୟନ୍ତ ଓଡ଼ିଶାର ଭୂଗୋଳ ପ୍ରକୃତିର ଏକ ଅଦ୍ଭୁତ ସନ୍ତୁଳନ। ଏହି ପାହାଡ଼ ଗୁଡ଼ିକ ହିଁ ନଦୀକୁ ଜଳ ଦିଅନ୍ତି ଏବଂ ସେହି ନଦୀ ଆମକୁ ଖାଦ୍ୟ ଯୋଗାଇଥାଏ। ଯଦି ଆପଣଙ୍କୁ ଓଡ଼ିଶାର ଭୂଗୋଳ ବିଷୟରେ ଏହି ତଥ୍ୟ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ କରିବେ।
ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.